ଆଜ୍ଞା, କିଛି କୋଟି ଖର୍ଚ୍ଚ ହିଁ ହେଇନି। ଆପଣଙ୍କୁ ଯଦି ଜଣେ ବିଲ୍ ଶୋ କରିଦେଉଛି ଖର୍ଚ୍ଚ ହେଉଛି, ତ ତାଙ୍କ ଗଭର୍ଣ୍ଣମେଣ୍ଟ they can show. ତ ତାମାନେ ନୁହଁ ଯେ ଖର୍ଚ୍ଚ ହେଇଛି। ଆପଣ କ'ଣ ଦେଖିଥିଲେ ଆଜ୍ଞା ଖର୍ଚ୍ଚ ହେଇଛି? ଯଦି ସତରେ ଖର୍ଚ୍ଚ ହେଇଥାନ୍ତା, ତାହେଲେ ପରିକ୍ରମା ସରୁ ସରୁ ଲାଇଟ୍ ଇମିଡ଼ିଏଟଲି କଣ୍ଟ୍ରାକ୍ଟର୍ସ ନେଇଯାଇଥାନ୍ତା। ଯଦି ସତରେ ଖର୍ଚ୍ଚ ହେଇଛି, ଭଗବାନ କ'ଣ ଆମ ଗଭର୍ଣ୍ଣମେଣ୍ଟ ଆଣିଥାନ୍ତେ ଯଦି ସେମାନେ ସତରେ ଠାକୁରଙ୍କ ପାଇଁ ଏତେ ଭକ୍ତି ହେଇଥାନ୍ତା ତାଙ୍କର? ଠାକୁରଙ୍କ ବିଶ୍ୱାସ କରନ୍ତୁ ଆପଣ, ଠାକୁର ଏସବୁ କରିଛନ୍ତି, ଆମେ ଭଗବାନଙ୍କ ବିଶ୍ୱାସୀ। ଆଜ୍ଞା, ଗାର୍ଡ଼ିଆନ୍ ହେଉଛନ୍ତି ଆମ ନରେନ୍ଦ୍ର ମୋଦି, ଆମ ପ୍ରାଇମ୍ ମିନିଷ୍ଟର। ଗାର୍ଡ଼ିଆନ୍ ନାହାନ୍ତି କେମିତି ଆପଣ କହୁଛନ୍ତି? ଆପଣଙ୍କ ଭଳିଆ ଆମେ ବାହାର ତାମିଲରୁ ଆଣିକି ତ ଆମେ ଗାର୍ଡ଼ିଆନ୍ ବନଉନୁ, ଯେଉଁଠିକି ନିଜ ଓନ୍ ସିଏମ୍ର କିଛି ଭ୍ୟାଲ୍ୟୁ ନାହିଁ, ବାହାର ଲୋକର ଏଠି ଭ୍ୟାଲ୍ୟୁ ରହୁଛି। ତ ଆପଣ you have no rights କି ଆମର ଗାର୍ଡ଼ିଆନ୍ ଅଛନ୍ତି କି ନାହିଁ ଆପଣ କହିବେ। ତେଣୁ ଆପଣଙ୍କର ଚିଫ୍ ମିନିଷ୍ଟର ମାନେ such a senior person, 25, 24 years ହେଲା ଶାସନ କରିକି ଆପଣ ତାଙ୍କୁ ଗାର୍ଡ଼ିଆନ୍ ନ ଭାବିକି ଯେତେବେଳେ ତାମିଲ ଲୋକକୁ ଗାର୍ଡ଼ିଆନ୍ ଭାବୁଥିଲେ, ଆପଣଙ୍କର କୌଣସି ପ୍ରକାର ରାଇଟ୍ସ ନାହିଁ ଆମର ଗାର୍ଡ଼ିଆନ୍ ଅଛନ୍ତି କି ନାହିଁ ତା ବିଷୟରେ କହିବାକୁ ବି। ସୋ ଆମର ଗାର୍ଡ଼ିଆନ୍ ଅଛନ୍ତି କି ନାହିଁ ତା ଏଣ୍ଟାୟାର ପବ୍ଲିକ୍ ନୋଜ୍, ଆଣ୍ଡ ଆମ boss of our family is Narendra Modiji, Prime Minister Narendra Modiji. ଆଜ୍ଞା, ଏଇଟା ହେଉଛି ଶୃଙ୍ଖଳାର ଦର। ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଏଠି ହୋ ହଲ୍ଲା ଆମେ କରୁନାହୁଁ, because ଆମେ ଠାକୁରଙ୍କ ବିଶ୍ୱାସ କରୁ। ଆମେ ପବ୍ଲିକଙ୍କ ଭୋଟ୍ ପାଇକି ଜିତିଛୁ। ଆମେ ଏମିତି ଗୁଣ୍ଡାରାଜ କରିକି, ଲୋକଙ୍କୁ ଧମକେଇକି, ଲୋକଙ୍କର ହାତ ନେଇକିରି, ଛୁଆଙ୍କର ଆଶୀର୍ବାଦ ନେଇକି ମୁଣ୍ଡ ଉପରେ ପକେଇକି ଆମେ ଏମିତି ସବୁ ଜିତୁନା। ଆମେ ଲୋକଙ୍କର ଆଶୀର୍ବାଦରେ ଜିତିଛୁ, ସେଥିପାଇଁ 24ରୁ 25 ଇୟର୍ସ ଶାସନକୁ ଆମେ ଭାଙ୍ଗିଛୁ। ତେଣୁ ଏଇଟା କମ୍ପ୍ଲିଟଲି ଗଡ୍ସ ବ୍ଲେସିଂସ୍। ଏଇଟା ହେଉଛି ଆମେ ଜୟ ଶ୍ରୀରାମ, ଭାରତ ମାତା କି ଜୟ ପକେଇକି ଆମେ ଆମର କାମ ଷ୍ଟାର୍ଟ କରୁ। ତେଣୁ ଏଇଠି ଏଇଟା ହେଉଛି ଶୃଙ୍ଖଳାର ଦର। ଏଇଠି ଆମେ ଏଇଟା ଗୁଣ୍ଡାରାଜ ନୁହଁ ଯେ ଏଇଠି ଢୋ ଢା ଇ ହା ଏମିତି ଟାଇପ୍ର କିଛି ବି ହେବ ଏଇଠି। ଦେଖନ୍ତୁ, ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି, ତ ଟିକେ ଟାଇମ୍ ଲାଗିବ, and we are finding for a best CM. ତ 25 ଇୟର୍ସ ପରେ ବେଷ୍ଟ ସିଏମ୍ ପାଇଁ ଟାଇମ୍ ଲାଗିବ। Everything takes time. ଏତେ ବି ସେମାନେ ଏତେ ହଡ଼ବଡ଼ି ନ ହୁଅନ୍ତୁ। ତାଙ୍କର ଏତେ ଯଦି ଭଲ ସିଏମ୍ କାଟିଲେ, 25 ଇୟର୍ସ ଶାସନ କେବେ ଏମିତି ହେଇନଥାନ୍ତା। ସେମାନଙ୍କ କଥା ଆମକୁ କିଛି ଫରକ ପଡ଼ୁନି। ଆମର ସୁପ୍ରିମ୍ ବସ୍ ଜଣେ, ତ ଆଉ ପ୍ରାଇମ୍ ମିନିଷ୍ଟର will decide କେତେ ଟାଇମ୍ ଲାଗିବ କ'ଣ ନାହିଁ। ସେମାନଙ୍କ ଅନୁସାରେ ଆମର ତ କିଛି ଡିସାଇଡ଼୍ ହେବନି। So the best will always take some time. ବିଲକୁଲ ବିଲକୁଲ ହେବାଟା ମାନେ କ'ଣ କହିବି, ଅପୋଜିସନର ତ କାମ ଏଇଆ, ତ ହେବ ହିଁ, ଏଥିରେ କିଛି ଭାବିବାର ନାହିଁ। ଏଇଟା ତ ଅଫକୋର୍ସ ହେବ ହିଁ ତାଙ୍କର, ଆଣ୍ଡ ହଉ ବି, ଡରଟା ରହିବା ଉଚିତ। ତ ଠିକ୍ ଅଛି, ରହିବା ଉଚିତ। ହାରିଛନ୍ତି, ଡରଟା ତାଙ୍କର ରହିଛି, ସେଥିପାଇଁ ରହିବା ଉଚିତ। ଆଜ୍ଞା, ସେମିତି ଦେ ୱିଲ୍ ସେ, ଏଇଟା ଅପୋଜିସନ୍, ସେମାନେ କହିବେ, ଆମେ ତାଙ୍କ କଥାକୁ ଭ୍ୟାଲ୍ୟୁ ଦେବା ଉଚିତ ନୁହଁ। ଯିଏ ହାରିଛି ସେ ସେମିତି ହେବ ହିଁ, because ସେମାନଙ୍କର ଦୁଃଖଟା ବି ଆପଣ ବୁଝନ୍ତୁ। ସେମାନେ ହାରିଛନ୍ତି, ସେମାନେ ତାଙ୍କ ଓଭର କନଫିଡେନ୍ସ ତାଙ୍କୁ ହରେଇଛି କି 100% ଆମେ ଜିତିବୁ। ତାଙ୍କର ଏଇ ଯେଉଁ ଓଭର କନଫିଡେନ୍ସ, ବିଜେପିକୁ ଲାଇଟଲି ନେବା, ସେମାନେ ଭାବିଲେନି କି centre is so strong, state double engine for sure. ତେଣୁ ଏମାନେ ସେଇ ଯେଉଁ ଲାଇଟଲି ନେଲେ, ତାର ଏଇଟା ହେଉଛି ତାଙ୍କ ରେଜଲ୍ଟ। ତ ସେମାନେ କହିବେ, ଯିଏ ହାରିଛି ସେ ତ କହିବ ହିଁ। ନାଇଁ, କେହି କାନ୍ଦୁନାହାନ୍ତି ଆଜ୍ଞା। ଏଇଟା ଲୋକଙ୍କ ଭୋଟ୍ରେ ବିଜେପି ଜିତିଛି। ଲୋକ କେମିତି କାଟିବେ? 25 ଇୟର୍ସ ଶାସନକୁ ଯଦି ଲୋକ ଭୋଟ୍ ନେଇ ଦେଇଛନ୍ତି, ବିଜେପି କେମିତି ଆସୁଛି? ତେଣୁ କେହି ବି କାନ୍ଦୁନାହାନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜ୍ଞା, ଆମେ ଭୋଟ୍ରେ ଜିତିଛୁ, ଆମେ କାହା କୁହା ବୋଲାରେ ଜିତିନୁ, ଆମେ ଭୋଟ୍ରେ ଜିତିଛୁ। ତ 100% ଲୋକ ବହୁତ ଖୁସି ଅଛନ୍ତି। ଲୋକ ଭୋଟ୍ ଦେଇଛନ୍ତି ବୋଲି ତ ଆମ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି। ଲୋକ ଭୋଟ୍ ଦେଇଛନ୍ତି ବୋଲି ଆମର ସବୁତକ ଏମଏଲଏ ୱିନ୍ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ସେଇଟା ସେମିତି ସେମାନେ ଟ୍ରେଣ୍ଡିଂ କରୁଛନ୍ତି ଆପଣମାନଙ୍କୁ ଇମୋସନାଲ୍ କରିବାକୁ। ସେଇଟା ମାନେ ସେମାନଙ୍କର ତ କାମ ହିଁ ସେଇଟା ନା, because ସେମାନେ ସେଇ ଗଭର୍ଣ୍ଣମେଣ୍ଟର, ତ ସେମାନେ ତାଙ୍କ ପ୍ରୋପାଗାଣ୍ଡା ୟୁଜ୍ କରୁଛନ୍ତି। Let us wait and watch. ଆଉ କ'ଣ କହିବି ଆପଣଙ୍କୁ? ଯଦି ସିଏମ୍ ଜଣେ ହେଲେ ୱାନ୍ ଇୟର୍ ପରେ ଚେଞ୍ଜ କରିଦେଉଛନ୍ତି, ତାହେଲେ ଠିକ୍ ଅଛି ଭାଇ। ଏମିତି ରୁଲ୍ ଯଦି ତୁମେ ଠାକୁରଙ୍କୁ ଚ୍ୟାଲେଞ୍ଜ କରୁଛ, କନଷ୍ଟିଟ୍ୟୁସନକୁ ଚ୍ୟାଲେଞ୍ଜ କରୁଛ, ତ I simply have no words. ହଁ, ଠିକ୍ ଅଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ବୟସ୍କ ଲୋକଙ୍କୁ ଆପଣ ହଇରାଣ କରିଛନ୍ତି, ଠାକୁରଙ୍କ ସହିତ ଖେଳିଛନ୍ତି, ଭଲ ହେଲା। ଆପଣ you are not fit for politics. ଆପଣ ଗୋଟେ ମାନେ ଜବ୍ କରୁଥିଲେ, ଜବ୍ ଛାଡ଼ିବାଟା ବୋଧେ ଆପଣଙ୍କର wrong decision. I should not say, ଆପଣଙ୍କ ଇଚ୍ଛା। ବଟ୍ ଏବେ ସାୟଦ ସେ ବୁଝୁଥିବେ କି ଏତେ ସାରା ଲୋକଙ୍କୁ ହଇରାଣ କରିକି ତାଙ୍କୁ କ'ଣ ମିଳିଛି। ସେ ନେଇଯିବାର ଉଚିତ, ଏଇଟା ଠିକ୍ ରାଇଟ୍ ଡିସିସନ୍। କ'ଣ କରାପାରିବ ଆଉ? ଏଇଟା ହିଁ ତାଙ୍କର କାମ, ସେମାନେ ଏଇଆ ହିଁ କରି ଆସିଛନ୍ତି, ସେଥିପାଇଁ ତାଙ୍କ ରେଜଲ୍ଟ ଏଇଟା ହେଇଛି। କ'ଣ କରିପାରିବେ ଆପଣ? ଆପଣ ହିଁ ଦେଖନ୍ତୁ କେମିତି ଭଡ଼ାରେ ସବୁ ଜିନିଷ ଆଣିଛନ୍ତି, ସୋ that ଏବେ ତାଙ୍କ କଣ୍ଟ୍ରାକ୍ଟର୍ସ ମାନେ ନେଇଯାଉଛନ୍ତି। ସେମାନେ ଶୋ କରୁଥିଲେ କି କମ୍ପ୍ଲିଟଲି ଆମ ଗଭର୍ଣ୍ଣମେଣ୍ଟ କରୁଛି, ଯେଉଁଟା କମ୍ପ୍ଲିଟଲି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କ ରେଣ୍ଟେଡ୍ ଥିଲା। ସେଥିପାଇଁ ଠାକୁରଙ୍କ ପାଖରୁ ଲାଇଟ୍ ବି କଣ୍ଟ୍ରାକ୍ଟର୍ସ ନେଇଗଲେ, because ତାର ପେମେଣ୍ଟ ହେଇନଥିଲା। Let's hope for the best. ଦେଖାଯାଉ କ'ଣ ହେଉଛି। ଯଦି ସେମାନେ ଭୁଲ କରିଥିବେ, ତାହେଲେ ନିଶ୍ଚୟ ସେଣ୍ଟର ତାଙ୍କର ଆକ୍ସନ୍ ନେବ। Thank you so much.
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।